ମୁକ୍ତିକାନ୍ତ ବାବୁ, ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାଣି ଆପଣ ତା ଉପରେ ଅଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ ଦାବି ପୂରଣ ପାଇଁ କିଛି ଚେଷ୍ଟା କରାଯାଉଛି?
ହଁ, ଚେଷ୍ଟା କରନ୍ତୁ। ମୁଁ ତ ମରିବା ପାଇଁ ଆସିଛି ନା, ମୁଁ ମରିବି। ମୁଁ ଜାଣିଛି, ମୁଁ ମଲା ପରେ ନିଶ୍ଚୟ ଦାବି ପୂରଣ ହବ ନିଶ୍ଚୟ। ରାଉରକେଲାବାସୀଙ୍କର ଯୋଉ ସମସ୍ୟା ଅଛି, ତାର ସମସ୍ୟା ରାଜ୍ୟବାସୀ, ରାଜ୍ୟ ସରକାର ତାର ସମାଧାନ କରିବେ, ମୁଖ୍ୟମନ୍ତ୍ରୀ ସମାଧାନ କରିବେ। କିନ୍ତୁ ଆପଣମାନେ କୋଶ୍ଚିନ୍ କରିବେ, ତାପରେ ମୁଁ ମଲା ପରେ କୋଶ୍ଚିନ୍ କରିବେ, ତାର ଦାୟୀ, ତାର ଉତ୍ତରଦାୟୀ କିଏ ହବ, ଆପଣ ରାଜ୍ୟ ସରକାରଙ୍କୁ ପଚାରିବେ, ସେ ନିଶ୍ଚୟ କହିବେ ଆପଣ।
ମୁକ୍ତିକାନ୍ତ ବାବୁ, ତିନି ତିନିଟି ଦମକଳ ଗାଡି ଆସି ପହଞ୍ଚିଲାଣି, ଅତ୍ୟାଧୁନିକ ସରଞ୍ଜାମ ସବୁ ଆସୁଛି ଆପଣଙ୍କୁ ଉଦ୍ଧାର କରିବା ପାଇଁ।
ଯଦି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି ଉପରକୁ କିଏ ଆସିବ, ମୋ ଦେହରେ ଡିଜେଲ ଢାଳି ହେଇଛି, ମାଚିସ୍ ମାରିବି ଆଜ୍ଞା। ମୋ ମୁଣ୍ଡ ବୁଲଉଛି। ଯଦି ମୁଁ ଆପଣଙ୍କ ସହିତ ବେଶୀ କଥା ହେଇପାରିବନି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି, ଅନୁରୋଧ କରୁଛି, ସପୋର୍ଟ କରନ୍ତୁ, କ୍ଷମା ମାଗୁଛି। ଇଏ ଯୋଉ ବର୍ତ୍ତମାନ ଏଇଟା ମୋର ଶେଷ ପ୍ରୟାସ, ଆଉ ମୋ ପାଖରେ କିଛି ନଥିଲା ଚାରା, ସେଥିପାଇଁ ବାଧ୍ୟ ହେଲି ମୋ ସୁସାଇଡ ଆଟେମ୍ପ୍ଟ ନେବା ପାଇଁ। ଆଉ ଏଠି ମରିବା ପାଇଁ ମରିବା ଛଡା ଆଉ କିଛି ରାସ୍ତା ନାହିଁ ମୋ ପାଖରେ।
ମୁକ୍ତିକାନ୍ତ ବାବୁ, ମୁକ୍ତିକାନ୍ତ ବାବୁ, ଆପଣ କଣ ବାର୍ତ୍ତା ଦେବେ ରାଉରକେଲାବାସୀଙ୍କୁ?
ମରିକି ଯଦି
ରାଉରକେଲା ମାଟିର ପୁଅ ଭାବରେ ଆପଣଙ୍କ ଉଦ୍ୟମକୁ ନେଇ କଣ ବାର୍ତ୍ତା ରହିବ?
ରାଉରକେଲାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବି, ଗୋଟିଏ ହିଁ ନିବେଦନ କରିବି, ଜବାବ ମାଗିବେ। ମୁଁ ଗଲା ପରେ ଜବାବ ମାଗିବେ, ଜବାବ ମାଗିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର। ଇଏ ଆମେ ଭିକ ମାଗୁନୁ, ଆମ ପାଖରେ ପଇସା ପ୍ରଚୁର ଅଛି ଆଜ୍ଞା। ଡିଏମଏଫ ଫଣ୍ଡର କୋଟି କୋଟି ଟଙ୍କା ଅଛି, ତାକୁ ଅଯଥାରେ ଫାଲତୁ ଖର୍ଚ୍ଚ କରାହଉଛି। ତାର ଜବାବ ମାଗିବେ ରାଉରକେଲାବାସୀ। ଖାଲି ହକିରେ ରାଉରକେଲାବାସୀଙ୍କୁ ଅନୁରୋଧ କରୁଛି, ହକିରେ ମାତି ଯାଅନି। ହକି ହବା କଥା ସ୍ୱାଗତ କରୁଛୁ, କିନ୍ତୁ ହକି ନାଁରେ ଏମାନେ ଯେତେବେଳେ ମୌଳିକ ସୁବିଧା ସବୁକୁ ଲୁଚେଇ ଦଉଛନ୍ତି, ତାକୁ ଆପଣମାନେ ଦେଖନ୍ତୁ, ତା ପାଇଁ ଆବାଜ ଉଠାନ୍ତୁ। ଆଜି ମୁଁ ଗଲା ପରେ ଆପଣମାନେ ଜବାବ ମାଗିବେ ରାଜ୍ୟ ସରକାରକୁ, ଜବାବ ମାଗିବେ ମୁଖ୍ୟମନ୍ତ୍ରୀକୁ। ଅନୁରୋଧ କରିବି ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ।
ମୁକ୍ତିକାନ୍ତ ବାବୁ, ହକି ପାଇଁ ରାଉରକେଲାର ସାମଗ୍ରିକ ବିକାଶ କରାଯାଇଛି, ନୂଆ ଷ୍ଟାଡିୟମ ହେଇଛି, ଚକାଚକ ହେଉଛି। ଦେଶ ବିଦେଶର ବିଭିନ୍ନ ଖେଳାଳି ବର୍ତ୍ତମାନ ଆସୁଛନ୍ତି ଅନ୍ତର୍ଜାତୀୟ ସ୍ତରର, ତେଣୁ ଚକାଚକ ହେଉଛି ରାଉରକେଲା। ତାରି ଭିତରେ ଆପଣଙ୍କର ଏ ପ୍ରକାର ଉଦ୍ୟମ ଠିକ ହେଉଛି ତ?
ମୁଁ କହିପାରିବିନି ଆଜ୍ଞା, ଯେତେବେଳେ ସମସ୍ୟା ସାମ୍ନାରେ ଅଛି କିଛି ଦେଖାଯାଏନି। ପ୍ରତ୍ୟେକ ଦିନ ଶହେ ଶହେ ଲୋକ ରାଉରକେଲାରୁ ଭୁବନେଶ୍ୱର, କଟକ ରେଫର ହଉଛନ୍ତି, ଦିଲ୍ଲୀ, ବମ୍ବେ ରେଫର ହଉଛନ୍ତି। ଯାହା ପାଖରେ ପଇସା ଅଛି ସେ ଦିଲ୍ଲୀ ବମ୍ବେ ପଳାଉଛି, ଯାହା ପାଖରେ ପଇସା ନାହିଁ ଚାନ୍ଦା କରୁଛୁ ଆଜ୍ଞା, ଜୀବନ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ଟଙ୍କାଟେ ଟଙ୍କାଟେ ଚାନ୍ଦା କରୁଛୁ ଆଜ୍ଞା। ସେ ଚାନ୍ଦା କଣ ଗୋଟେ ଲୋକ, ଦେଶ ସ୍ୱାଧୀନ ହେଲା ପରେ ଆଜି 75 ବର୍ଷ ପରେ ଲୋକ ଜୀବନ ବଞ୍ଚିବା ପାଇଁ ଚାନ୍ଦା କରିବେ? ଇଏ ହଉଛି ବ୍ୟବସ୍ଥା, ଇଏ ହଉଛି ବିକାଶ, ଆପଣ କୁହନ୍ତୁ। ତ ମୁଁ ସୁସାଇଡ ପାଇଁ ଆସିବିନି ତ କଣ ପାଇଁ କଣ କରିବି? 30 ଦିନ ଆଜ୍ଞା ଚାଲିକି ଆସିଛି, 30 ଦିନ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିର ଭାର ବହିକି ଆସିଛି। ଗୋଡ କାଟୁଛି ଆଜ୍ଞା, ବହୁତ ପେନ୍ ହେଇଛି। ଯୋଉ ରାସ୍ତା ଦେଇକି ଆସିଛି, ସୁନ୍ଦରଗଡ଼, ଝାରସୁଗୁଡା, ଯୁଯୁମୁରା।
ମୁକ୍ତିକାନ୍ତ ବାବୁ, ତଳେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଅନେକ ପ୍ରଯତ୍ନ କରାଯାଉଛି, ଆପଣ ଦେଖିପାରୁଥିବେ।
ଯିଏ ବି ଉପରକୁ ଚଢିବ, ମୁଁ ଆଗରୁ କହିଛି, ଯିଏ ବି ଉପରକୁ ଚଢିବ ମାଟି ସରିଛି, ମାଟି ମାରିବି, ମାଟି ମାରିବି। ଯଦି ଚାହୁଁଛନ୍ତି ସେମାନେ।
ଆଚ୍ଛା, ଯଦି ଆପଣଙ୍କୁ ଉଦ୍ଧାର କରିବା ପାଇଁ କେହି ଉପରକୁ ନ ଚଢିବେ, ଆପଣ କେତେ ସମୟ ପର୍ଯ୍ୟନ୍ତ ଉପରେ ଏମିତି ରହିବେ?
ମୁଁ ବସିଛି, ଅପେକ୍ଷା କରୁଛି କିଛି ସମୟ, ନହେଲେ ମାଚିସ୍ ମାରିବି, ମରିବି, କଣ ହେଇଗଲା? ଆଉ କଣ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବି?
ଆପଣ କଣ ଡେଡଲାଇନ ଦଉଛନ୍ତି, ସମୟ କଣ ଦଉଛନ୍ତି ଡେଡଲାଇନ ଆପଣଙ୍କର?
ମୁଁ ଆଉ ଗୋଟେ ଘଣ୍ଟା। ଏବେ ସମୟ କେତେ ହେଲାଣି ମୁଁ ଜାଣିନି ଆଜ୍ଞା, ଫୋନ ପକେଟରେ ଅଛି।
ସମୟ 12:30 ବାଜିବା ପାଇଁ ଯାଉଛି, ଆପଣ ଦେଢ ଘଣ୍ଟା 2 ଘଣ୍ଟା ହେଲା ଉପରେ ରହିଲେଣି, ଆପଣଙ୍କ ମୁଣ୍ଡ ବୁଲେଇ ହେଉଛି କହୁଛନ୍ତି।
ଗୋଟେ ଘଣ୍ଟା ରାଜ୍ୟ ସରକାରଙ୍କୁ ଦଉଛି, ଯଦି ତାର ସମାଧାନ ନ କରନ୍ତି, ହାତରେ ମାଟି ଧରିଛି, ପାଖରେ ଡିଜେଲ ଧରିଛି, ଡିଜେଲ ଅଧା ଢାଳି ହେଇ ସାରିଲିଣି, ଆଉ କିଛି ଢାଳି ହେବି, ମାଚିସ୍ ମାରିବି।
ତ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଆପଣ ଏମିତି ମୁଣ୍ଡ ବୁଲଉଛି, ଶୋଷ ହଉଛି, ଆପଣଙ୍କ ଘରେ ପାଣି ପହଞ୍ଚାଇବା ପାଇଁ ଉଦ୍ୟମ କଲେ ଆପଣ ମନା କରୁଛନ୍ତି, ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିପାରିବେ? ଇଏ ପ୍ଲେନ୍ ସର୍ଫେସ୍ ନୁହେଁ, ଆପଣ କିଛି ରେଲି, ଆପଣ କିଛି ଲୁହା ରଡ ଉପରେ ବସିଛନ୍ତି ଏଠି, ଇଏ ଗୋଟେ ପ୍ଲେନ୍ ସର୍ଫେସ୍, ଛାତ ଉପରେ ନୁହେଁ।
ଆଜ୍ଞା, ମରିଯିବି ତ ଆଜ୍ଞା, ସେମିତି ବି ମରିଥାନ୍ତି ଆଜ୍ଞା, ସେମିତି ବି ରାଉରକେଲାରେ ମରୁଛନ୍ତି ଲୋକ, ସେମିତି ବି ମରୁଛନ୍ତି, ଏମିତି ବି ମରିବି, କଣ ହେଇଗଲା? ମୁଁ କିନ୍ତୁ ଚାନ୍ଦା କରିକି ମରିବି, ଚାନ୍ଦା କରିକି କଟକ ଭୁବନେଶ୍ୱର ଆସିବି, ମୁଁ ଏମିତି ମରିବି, ମତେ ଚାନ୍ଦା କରିକି ମତେ ବଞ୍ଚିବା ପାଇଁ।
ମୁକ୍ତିକାନ୍ତ ବାବୁ, ଆପଣଙ୍କୁ ଯେତେବେଳେ ଉଦ୍ଧାର କରାଯିବ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆତ୍ମହତ୍ୟା ଉଦ୍ୟମ ଆପଣ କରିଛନ୍ତି।
ଯାହା ହବ ହବ, ମରିଲେ ମରିବି, କଣ ଅଛି ସେଥିପାଇଁ ମୁଁ କିଛି ଆଜ୍ଞା, ଯେତେବେଳେ ୟା ଉପରକୁ ଚଢିଛି ସବୁ କିଛି ଭାବିକି ଚଢିଛି, ଯଦି ମରିବି ତାହେଲେ କଣ ହବ? ମୁଁ ମରିଥିଲେ ମରିଯିବି, କଣ ହେଇଗଲା?
ନାଇଁ, ଆପଣଙ୍କୁ ପୋଲିସ ବାନ୍ଧି ଜେଲ ମଧ୍ୟ ପଠେଇ ଦେଇପାରେ।
ମୋ ପରିବାର ସହିତ ମୋ ରାଉରକେଲାବାସୀ ଅଛନ୍ତି, ତାଙ୍କ ମୋ ପରିବାରରେ କିଛି ଅସୁବିଧା ହେବାକୁ ଦେବେନି। ମୋ ସାଙ୍ଗସାଥି ମାନେ ଅଛନ୍ତି, ମତେ ଭଲ ପାଉଥିବା ଲୋକ ଅଛନ୍ତି ରାଉରକେଲାରେ, ଯୋଉମାନେ ମତେ ସବୁବେଳେ ସପୋର୍ଟ କରନ୍ତି, ସେମାନେ ଅଛନ୍ତି। ମୋ ପରିବାରରେ କିଛି ଅସୁବିଧା ହବନି। ଆମର ଏତେ ବଡ ଡିମାଣ୍ଡ ନାହିଁ ଆଜ୍ଞା, ଗରିବ ପରିବାରରୁ ଆସିଛି ଅଳ୍ପ।
ଆଚ୍ଛା ମୁକ୍ତିକାନ୍ତ ବାବୁ, ଆପଣଙ୍କୁ ଏମିତି କରିବା ପାଇଁ କେହି ଉସ୍କେଇଛି କି ଯେ ଆତ୍ମହତ୍ୟା ଉଦ୍ୟମ କର, ଉପରକୁ ଚଢିଯାଅ?
କେହି ନାହିଁ, କେହି ନାହିଁ। ଯାହା ବି ଆଜି କରିଛି ନିଜ ଇଚ୍ଛାରେ କରିଛି। ଆଉ ୟାକୁ କରିବା ପଛରେ ଦାୟୀ ହଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ। ତାକୁ ଆକୁ କରିବା ପଛରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ହେଲା, ଆଜି ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଥାନ୍ତେ, ଆଜି ଯଦି ଆମ ଲୋକ ବଞ୍ଚିଥାନ୍ତେ, ଆଜି ଆମ ଲୋକ ଯଦି ଏଠି ରେଫର ହଉନଥାନ୍ତେ, ଆମ ଲୋକ ଯଦି ଟଙ୍କାଟେ 2 ଟଙ୍କା 10 ଟଙ୍କା 20 ଟଙ୍କା ଯଦି କଲେକ୍ସନ ନ କରିଥାନ୍ତେ ତାହେଲେ।
ନାଇଁ ମୁକ୍ତିକାନ୍ତ ବାବୁ, ଗୋଟେ କଥା, ଆପଣ ଯୋଉ ସଂଗ୍ରାମ କରୁଛନ୍ତି, ଉଦ୍ୟମ କରୁଛନ୍ତି, ତାକୁ ସମସ୍ତେ ସାବାସୀ ଦଉଛନ୍ତି, ସାଧୁବାଦ ଦଉଛନ୍ତି, ଗଣମାଧ୍ୟମ ବି ଆପଣଙ୍କୁ ନେଇ ଖବର ପ୍ରସାରଣ କରୁଛି, କିନ୍ତୁ ଏଇ କାମ ପରେ ଆପଣଙ୍କ ବିରୋଧରେ ଗୋଟେ ନକାରାତ୍ମକ ଭାବନା ଆସିବନି ସମସ୍ତଙ୍କର?
ଯାହା ହବ ଯାହା ହବ ହବ। ମୋ ଲୋକ ମରୁଛନ୍ତି, ମୋ ଭାଇମାନେ ମରୁଛନ୍ତି, ମୋ ନିଜ ଲୋକମାନେ ମରୁଛନ୍ତି, ସେଥିପାଇଁ ମୁଁ ଯାହା ବି ହବ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି ଆଜ୍ଞା।
ତଳେ କେତେ କର୍ମଚାରୀ ଆପଣଙ୍କ ପାଇଁ ଲାଗିଛନ୍ତି, କେତେ ଲୋକ ଆପଣଙ୍କୁ ଠିଆ ହେଇ ବୁଝାଉଛନ୍ତି, ଆପଣ କାହା କଥା ରଖିବେନି?
ଲାଗନ୍ତୁ ଲାଗନ୍ତୁ, ମୁଁ କହିଦଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମତେ ଶୋଷ ଲାଗୁଛି, ମୁଁ କଥା ଠିକ ସେ କହିପାରୁନି। ଯଦି କିଛି ଅସୁବିଧା ହେଲା ତାର ଦାୟୀ ମୁଖ୍ୟମନ୍ତ୍ରୀ।